ସର୍ବବ୍ୟାପାୟଂ ପରମବ୍ରହ୍ମାୟ ଅନାଦି ଅଚ୍ୟୁତଣାକାରାୟ ମହାଶୁନାୟ ସର୍ବେ ଘଟ ଘଟ ନିବାସାୟ ନିବାସାୟ ଜଗନ୍ନାଥସ୍ୟ ନାଥାୟ ଗୋବିନ୍ଦାୟ ନମଃ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି କିଛି ଆଲୋଚନା କରିବା ବନସ୍ପତି ବିଜ୍ଞାନ, ବୃକ୍ଷଲତାର ଗୁଣ ଓ ତାର ଯେଉଁ ନକ୍ଷତ୍ରମାନଙ୍କରେ ଯେଉଁ ବର୍ଣ୍ଣନ କରାଯାଏ, ଯେଉଁ ତାନ୍ତ୍ରିକର ପ୍ରୟୋଗ ରହିଛି, ଯାହା ମାଧବ ନିଦାନକର ବା ଅତି ପୁରାତନ ଶାସ୍ତ୍ର ଅନୁପ୍ରାଣିତ ସିଦ୍ଧାନ୍ତ ଯାହା ରହିଛି, ମୁଁ ଏଇଭଳି ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ହୋଇପାରିବ ସମ୍ୟକ ରୂପେ ଆପଣଙ୍କ ପାଖରେ ମୁଁ ଉପସ୍ଥାପନ କରିବା ପାଇଁ ମାନସ କରିଅଛି। ଆଲୋଚନା କରିବା ବେଲ ବୃକ୍ଷ ଉପରେ। ବେଲବୃକ୍ଷର ଉପକାରିତା କ'ଣ ପ୍ରଥମେ ଜାଣିବା, ଆଉ ତା ପରିଚୟ ପ୍ରଥମେ ଜାଣିବା। ପରିଚୟ ଓ ଦେଶ ଭେଦରେ ନାମ। ବେଲକୁ ବଙ୍ଗଳାରେ ବା ହିନ୍ଦୀରେ ବେଲ, ତେଲୁଗୁରେ ମାରେଡ଼ି ତେଟୁ ବା ସଂସ୍କୃତରେ ବେଲ ବୋଲି କହନ୍ତି ବା ଶ୍ରୀଫଳ କହନ୍ତି, ମହାଫଳ, ତ୍ରିପତ୍ର ଓ ଇଂରାଜୀରେ ଆର୍ଗଲ ମର୍ମେଲାସ୍ କହନ୍ତି। ଶାସ୍ତ୍ରୋକ୍ତ ପ୍ରମାଣ ବା ଗୁଣ ମାତ୍ରାରେ କଷି ବେଲ କଟୁତିକ୍ତ, କଷାୟ ରସ, ଧାରକ, ଅଗ୍ନିକାରକ, ଆମପାଚକ, ଉଷ୍ମବୀର୍ଯ୍ୟ, ଲଘୁ। ପାଚିଲା ବେଲ ହେଲା ଗୁରୁ, ତ୍ରିଦୋଷଜନକ, ମଧୁର ରସ, ଅଗ୍ନିମାଧ୍ୟକାରକ, କୋଷ୍ଠ ପରିଷ୍କାର କାରକ। ମାତ୍ରା ଫଳରସ 1-2 ତୋଳା, ଛେଲି ବା କ୍ୱାଥ ହେଲେ 4-5 ତୋଳା, ଶୁଣ୍ଠି ବା ଚୂର୍ଣ୍ଣ 8 ଅଣା ମାତ୍ରାରେ ଖାଇଲେ ତାର ଉପଶମ ମିଳିଥାଏ। ପ୍ରଥମେ ରୋଗର ବ୍ୟବହାରର ବିଧି ସମ୍ପର୍କରେ ଜାଣିବା। ବେଲପତ୍ର କାଞ୍ଜି ପାଣିରେ ସିଝାଇ ଛାଣି ନେବା ପରେ କରେଇରେ ଅଳ୍ପ ଘିଅ ଦେଇ ତେଜପତ୍ର, କଳା ଜିରା ସହ ସେହି ପାଣିକି ବଘାରି ନେବେ। କମ୍ଫ ଜ୍ୱରରେ ଏହା ସେବନ କଲେ ଉପକାର ମିଳିଥାଏ। ବେଲପତ୍ର ରସ ସହ ମରିଚ ଚୂର୍ଣ୍ଣ ମିଶାଇ ସେବନ କଲେ ବାୟୁ, କୃମି, ଅଗ୍ନିମାନ୍ଦ୍ୟ ଦୂର ହୋଇ କ୍ଷୁଧା ମଧ୍ୟ ବୃଦ୍ଧି ହୋଇଥାଏ। ବେଲପତ୍ର ମରିଚ ବାଟି ବଥରେ ପ୍ରଲେପ ଦେଲେ ଉପକାର ମିଳିଥାଏ। ବେଲପତ୍ର ରସରେ ବା କ୍ୱାଥରେ ଶୁଣ୍ଠି, ପିପଳି, ମରିଚ ଓ ମହୁ ମିଶାଇ ସେବନ କଲେ ଶ୍ୱାସ ନଷ୍ଟ ହୋଇଥାଏ। ସ୍ୱତ ବେଲପତ୍ର 2 ତୋଳା, ଶୁଣ୍ଠି 1 ତୋଳା କ୍ୱାଥ କରି ସେବନ କଲେ ନବ ପ୍ରସ୍ତୁତିର ବେଦନା ଊଣା ହୋଇଥାଏ। ବେଲପତ୍ର ବାଟି କପାଳରେ ଲଦିଲେ ଜ୍ୱର ପ୍ରଳାପ କମେ। ଏହିପରି ପତ୍ରବଟା ନିଜ ନିମୋନିଆ ରୋଗୀ ଛାତିରେ ବୋଳିଲେ ଉପଶମ ଉପକାର ମିଳିଥାଏ। ଏହାର ପତ୍ରକୁ କ୍ୱାଥ କରି ସେହି କ୍ୱାଥ ଅଳ୍ପ ଗରମ ଥିବା ବେଳେ ଅର୍ଶ ରୋଗୀକୁ ତା ଉପରେ ବସାଇଲେ ଅର୍ଶଜନିତ ଶୂଳ ନିର୍ବାରିତ ହୋଇଥାଏ। କଞ୍ଚା ବେଲ ଫଟାଇ ପୋଡ଼ିଦେବ। ଶୀତଳ ହେଲେ ମଞ୍ଜି ବାହାର କରି ଗୁଡ଼ ଚିନି ସହ ସେବନ କଲେ ଆମ ଦୋଷ ଜନିତ ପେଟର ଯାବତୀୟ ପୀଡ଼ା ଆରୋଗ୍ୟ ହୋଇଥାଏ। ବେଲ ଛେଲି, ଅଦା, ମରିଚ ସମାନ ଭାବରେ ପାଣି ସହ ସିଝାଇ ପାନ କଲେ କ୍ଷୁଧା ବୃଦ୍ଧି ହୋଇଥାଏ। ଏହାର ମୂଳ ଛେଲିରେ କ୍ୱାଥ ପ୍ରସ୍ତୁତ କଲେ ମହୁ ସହିତ ସେବନ କଲେ ବାନ୍ତି ମଧ୍ୟ ଭଲ ହୋଇଥାଏ। ବେଲ ଶୁଣ୍ଠି କଳ୍ପରେ ରକ୍ତାକ୍ତ ଆରୋଗ୍ୟ ଭଲ ହୋଇଥାଏ। ବେଲ ଶୁଣ୍ଠି ପ୍ରୟୋଗ କଲେ ରକ୍ତ ଅର୍ଶ ଭଲ ହୋଇଥାଏ। ରାଶି ବା ତିଳ ତେଲ, ଗୋମୂତ୍ର, ଛେଳି ଦୁଗ୍ଧରେ ବେଲ ଶୁଣ୍ଠ ପାକ କରି ତୈଳ ପ୍ରସ୍ତୁତ କରିବ। ସେହି ତେଲକୁ କାନରେ ପକାଇଲେ କର୍ଣ୍ଣ ରୋଗର ଉପକାର ମିଳିଥାଏ। କ୍ଷୀରରେ ବେଲ ଶୁଣ୍ଠି ପକାଇ ସିଝାଇ ନେଇ ଶିଶୁକୁ ସେ କ୍ଷୀର ପିଆଇଲେ ବାନ୍ତି ବା ପତଳା ଝାଡ଼ା ମଧ୍ୟ ଭଲ ହୋଇଥାଏ। ବେଲ ଶୁଣ୍ଠି ଚୂର୍ଣ୍ଣରେ ମହୁ ଦେଇ ସେବନ କଲେ ଅଗ୍ନିମାନ୍ଦ୍ୟ ଆମ ଉପଶମ ମିଳିଥାଏ। ପାଚିଲା ବେଲପଣା କୋଷ୍ଠ ପରିଷ୍କାର କରିଥାଏ, ମାନେ ପୁରାତନ ଯେଉଁ କୋଷ୍ଠକାଠିନ୍ୟ। ବେଲପତ୍ର ବାଟି ସର୍ବାଙ୍ଗରେ ଲଗାଇଲେ ଶରୀର ଦୁର୍ଗନ୍ଧ ନଷ୍ଟ ହୁଏ, ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ। ପୁରୁଣା ଗୁଡ଼, ବେଲ ଶୁଣ୍ଠି ଏବଂ ବେଲ ମାନେ ବେଲ ପତ୍ରର ମୁଦୁକ ସହିତ ଶୁଣ୍ଠି ଏକତ୍ର ସେବନ କଲେ ଗ୍ରହଣ ଲାଗିଥିବା ଆରୋଗ୍ୟ ମଧ୍ୟ ଭଲ ହୋଇଥାଏ। ବେଲପତ୍ର ରସ ମହୁ ସହ ସେବନ କଲେ ଝାଡ଼ା ପରିଷ୍କାର ହୁଏ, ଜ୍ୱର ମଧ୍ୟ ଆରୋଗ୍ୟ ହୁଏ, ଶରୀର ସତେଜ ରହିଥାଏ। ବେଲର ମୁରବା ପ୍ରସ୍ତୁତ କରି ସେବନ କଲେ ରକ୍ତ ସ୍କାର, ଅତିସାର ରୋଗ ମଧ୍ୟ ଭଲ ହୁଏ। ପ୍ରତ୍ୟେକ ଭୋଜନ ପୂର୍ବରୁ 3ଟି ବେଲପତ୍ର ଚୋବାଇ ଖାଇଲେ ଜୀର୍ଣ୍ଣ ଶକ୍ତି ବୃଦ୍ଧି ପାଏ ଏବଂ ଆପଣଙ୍କର ଶରୀର ସତେଜ ରହିଥାଏ। ତାନ୍ତ୍ରିକ ପ୍ରୟୋଗର ବିଧି, ଯାହା ଆମର ନକ୍ଷତ୍ର ଅନୁଯାୟୀ ପ୍ରୟୋଗ ଅଛି। ପୁଷ୍ୟା ନକ୍ଷତ୍ରଯୁକ୍ତ ରବିବାରରେ ବେଲ ମୂଳରେ ଧୂପ ଦୀପ ଦେଇ ଚେର ଖଣ୍ଡେ ଆଣି ରଖିବ। ସେହି ଚେର ରକ୍ତବର୍ଣ୍ଣ କନାରେ ଯେତେ ଦିନ ଘରେ ରଖିଥିବ, ସେତେ ଦିନ ପର୍ଯ୍ୟନ୍ତ ଗୃହ ମଧ୍ୟରେ ଭୌତିକ କାଣ୍ଡ ହୋଇପାରିବ ନାହିଁ ବା ସତଶାନ୍ତି, ଦୟା, କ୍ଷମା, ଧର୍ମାର୍ଥ, କାମ, ମେଘ ଅଷ୍ଟାଙ୍ଗ ଫଳପ୍ରଦ ସହିତ ଲକ୍ଷ୍ମୀ ବସ ସ୍ଥାପନ କରନ୍ତି। ବେଲ ମୂଳର ମାଟି ତିଳକ ଧାରଣ କରି ଶିବ ପୂଜା କଲେ ମହାଦେବ ସନ୍ତୁଷ୍ଟ ହୁଅନ୍ତି। ଗୁରୁବାର ଦିନ ବେଲପତ୍ର ସଂଗ୍ରହ କରି ସେହି ପତ୍ରକୁ ଶୁଖାଇ ଚୂର୍ଣ୍ଣ କରିବେ। ପ୍ରତ୍ୟେକ 7 ଦିନ ଯାଏଁ ଏହି ଚୂର୍ଣ୍ଣ ଥଣ୍ଡା ପାଣିରେ ଖାଇ ଶେଷ ଦିନ ଶିବ ପୂଜା କଲେ ଅଭିଶାପ ଜନିତ ଉଦର ପୀଡ଼ା ମଧ୍ୟ ଭଲ ହୁଏ।
ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ସମୟରେ ବେଲଗଛର ଉତ୍ତର ପାର୍ଶ୍ୱରେ ଚେର ଆଣି ରଖିଲେ ଶତ୍ରୁ ଜୟ ହୋଇଥାଏ। ଚତୁର୍ଦ୍ଦଶୀ ତିଥିରେ ହବିଷାନ୍ନ କରି କିମ୍ବା ଫଳ ଆହାର ଉପବାସ କରି 108 ବେଲପତ୍ର ମହାଦେବଙ୍କୁ ଓମ୍ ନମଃ ଶିବାୟ ମନ୍ତ୍ର ହେଉ ବା ଆମର ମହାମୃତ୍ୟୁ ମନ୍ତ୍ରରେ ଯଦି ଲାଗି କରନ୍ତି, ତାହା ଆପଣଙ୍କର ଯେଉଁ ପାପଜନିତ ଦୋଷ ରହିଥାଏ ବା ମାରକ ଦୋଷର ମୁକ୍ତି ମିଳିଥାଏ। ବୈଶାଖ ମାସ ଶୁକ୍ଳ ତୃତୀୟା ଦିନ ସ୍ନାନାଦି ନିତ୍ୟକର୍ମ ଶେଷ କରି ବେଲଗଛ ମୂଳରେ ଓମ୍ ନମୋ ମହାଲକ୍ଷ୍ମୀ ଏହି ମନ୍ତ୍ର 1 ଲକ୍ଷ ଜପ କଲେ ଆପଣଙ୍କର ଅଭୀଷ୍ଟ ପୂର୍ଣ୍ଣ ହୁଏ, ଦେବୀ ଶାନ୍ତି ହୁଅନ୍ତି ଏବଂ ଧନଧାନ୍ୟ ପୂର୍ଣ୍ଣାଙ୍ଗ ହୋଇଥାଏ। ଯେକୌଣସି ଗୁରୁବାର, ପୁଷ୍ୟା ନକ୍ଷତ୍ର କିମ୍ବା ପୂର୍ଣ୍ଣମୀ ତିଥି ଯଦି ପଡ଼ୁଅଛି, ସେହି ସମୟରେ ବେଲ ମାଳି ଦ୍ୱାରା ଶ୍ରୀଲକ୍ଷ୍ମୀଙ୍କର ଜପ ଆରମ୍ଭ କଲେ ଗୃହରେ ଧନଧାନ୍ୟ ବୃଦ୍ଧି ହୋଇଥାଏ। ଶୁଭ ଦିନରେ ଘରେ ଐଶାନ୍ୟ କୋଣରେ ବେଲ ଗଛ ରୋପଣ କରିବେ। ସେହି ବୃକ୍ଷରେ ସେବା କଲେ ଆପଣଙ୍କ ଗୃହର ସୌନ୍ଦର୍ଯ୍ୟ ବା ବୃଦ୍ଧି ହେବା ସହିତ ଗୃହର ଆରୋଗ୍ୟ ହୁଏ ଏବଂ ଆପଣଙ୍କର ପରିବାର ଶୋଭା ମଣ୍ଡନ ହୋଇଥାଏ। ଅମାବାସ୍ୟା, ପୂର୍ଣ୍ଣିମା, ଦ୍ୱାଦଶୀ ତିଥି ବ୍ୟତୀତ ଅନ୍ୟ ଦିନରେ ବେଲପତ୍ର ସଂଗ୍ରହ କରିବା ପରେ ତିଳ ଲିଖିତ ମନ୍ତ୍ରକୁ ତିନିଥର ପାଠ କରିବ। ତଳ ଲିଖିତ ମାନେ ପୁଣ୍ୟ ବୃକ୍ଷ ମହାଭାବಂ ମାଲବ ଶ୍ରୀଫଳେ ପ୍ରଭୁ ମହେଶಂ ପୂଜାନାର୍ଥಂ ବୃତ୍ତା ପ୍ରତାଣି ତନ୍ୟମେହಂ ପାଠ କଲେ ବା ନମସ୍କାର ମଧ୍ୟ କଲେ ଆପଣଙ୍କ ଉପରେ ଦେବୀ ଶାନ୍ତି ହୁଅନ୍ତି, ଶତ୍ରୁ ବାଧାରୁ ମୁକ୍ତି ମିଳିଥାଏ। ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼ ମାସରେ ବେଲ ମୂଳରେ ପାଣି ଦେଲେ ମନୁଷ୍ୟ ରୋଗମୁକ୍ତ ହେଇଥାଏ ବା ବେଲ ଗଛର ସେବା କଲେ। ଶ୍ମଶାନତ ବେଲ ମୂଳରେ ସନ୍ଧ୍ୟା ମାନେ ବର୍ଣ୍ଣି କରି ଆଣି ତାକୁ ରଖିଲେ ଅଭୀଷ୍ଟ ସିଦ୍ଧି ହୁଏ ବା ଐଶ୍ୱର୍ଯ୍ୟ ବୃଦ୍ଧି ହୋଇଥାଏ। ବେଲ ମଜାରୁ ତେଲ ବାହାର କରି ସେହି ତେଲକୁ ବାତ ରୋଗରେ ଲଗାଇଲେ ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥାସମ୍ଭବ ହୋଇପାରିବ ବୃକ୍ଷଲତାର ଅଦ୍ଭୁତ ଗୁଣର ପରିଚୟ, ନକ୍ଷତ୍ର ବାର ଅନୁସାରେ ବରଣୀର ପ୍ରଭାବ ଯେଉଁ ପଡ଼ିଥାଏ, ଦୈବୀ ବଳ ଯାହା ସିଦ୍ଧାନ୍ତ ଅଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରୁଅଛି। ଏବେ ରହୁଛି। ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ। ଏଇଭଳି କାର୍ଯ୍ୟକ୍ରମ କ୍ରମଶଃ ବନସ୍ତୁ ବିଜ୍ଞାନ ସହିତ ଆଉ କିଛି ମନେ ମନେ ଭାବିଛି ଭକ୍ତି ଚରିତ୍ରାମୃତ ଉପରେ କିଛି ଆଲୋଚନା କରିବି ବୋଲି। ପ୍ରତ୍ୟେକ ଦିନ ଗୋଟେ ଭକ୍ତଙ୍କର କିଛି ଜୀବନ କହିବି। ସବୁ ମଧ୍ୟ ଆପଣଙ୍କର ଭଲ ପାଇବା, ଯେତେ ଆପଣଙ୍କର ଭଲ ପାଇବା ରହିବ, କମେଣ୍ଟ ବକ୍ସରେ ଯାହା ଯାହା ଲେଖିବେ ସେୟାକୁ ପାଥେୟ କରି କିଛି ନୂତନ ଭିଡ଼ିଓ କରିବି। ଏବେ ରହୁଛି, ବିଦାୟ ଦିଅନ୍ତୁ। ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ। ତ୍ରାହିମାମ ତ୍ରାହିମାମ ହରିପାଦେ ଶରଣಂ ସାର।